ଜମ୍ବୁ ଫଳହାର ଭକ୍ଷଣ ଉମା ସୁତି ବିନାଶକାରକ ନମାମି ବିଘ୍ନେଶ୍ୱର ପାଦ ପଙ୍କଜ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହଉ, ଡ୍ରେସ୍ କାଦ ହବ, ଡ୍ରେସ୍ କାଦ ହବ ସବୁ। ଆଶ୍ୱିନ ମାସ ଆଉ ଘର ଦ୍ୱାର ଧୁଆ ଧୁଇ ଚାଲିଛି। ଘର ପୁରା ଅସନା ହେଇକିରି ଅଛି, ସବୁ ଚିକଣ ଚିକଣ ଚାଲିଛି। ଆଉ ତାକୁ ରେଡ଼ି କରିକି ଫାଷ୍ଟ ଛାଡ଼ିଦେଲୁ। ଚାଲ ଚାଲ ଚାଲ। ସକ୍ସ ବି ଓଦା କରିଦେଲା ଆଜି। ଚାଲ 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 ଚାଲ, ବ୍ୟାଗ୍ ଧର, ବ୍ୟାଗ୍ ଧର, ବ୍ୟାଗ୍ ଧର। ହଁ, ମୁଣ୍ଡିଆ କେତେ ଥର ମାରିବ? ବଡ଼ ମା ମୁଣ୍ଡିଆ ମାରିଲ? ବଡ଼ ମା, ଯା ଯା, ମୁଣ୍ଡିଆ। ଇଏ ବାପା ମା ସବୁ ତାର ରେଡ଼ି। ଯା ଯା ଯା, ହଉ ହଉ, ଭଲ ମୋ ପିଲା ଖାଲି ହାତରେ ଝିଅ ଗଲା। ଟାଟା ଝିଅ। ଆଜି ବଡ଼ ଗାଡ଼ି ଆସିବ, ଏତେବେଳେ ପର୍ଯ୍ୟନ୍ତ କ'ଣ ଆଇନି ହେତୁ ପାଦ।
ସକାଳୁ ସକାଳୁ ବହୁତ ସାରା ଗନ୍ଥା ଆଉ ପଟି, କପଡ଼ା ପତ୍ର, ବହୁତ ସାରା କପଡ଼ା ଧୁଆ ଧୁଇ ହେଇଗଲାଣି। ଆଉ ଏବେ ଶୁଖେଇଦେବା। କେତେ ଜୋରସେ ମେଘ ଆସିଲାଣି, ମୋତେ ତ ବହୁତ ଡର ଲାଗିଲାଣି। ଆହୁରି ଏତେ ଲେଟ୍ ହେଲାଣି, ଆହୁରି ଖିଆପିଆ ହେଇନି, କିଛି ବି କାମ ସରିନି। ଯିବା ଏବେ ଟିକେ ଶୁଖେଇଦେବା।
କପଡ଼ା ପତ୍ର ସବୁ ସଫା କରି ରଖାହେଇଛି, ଏତେ ଜୋରସେ ବର୍ଷା ଆସିଲା। ଭଗବାନ, ଆଜି ଟିକେ ବର୍ଷା ପାଣି ଧରିଦେବା। ତାପରେ କେତେ ଜୋରସେ ଘଡ଼ଘଡ଼ି ମେଘ। ପାଣି ଟିକେ ଧରିଦେବା, ବର୍ଷା ପାଣି। ଆଜି ପୁରା ବର୍ଷା ପାଣି କଭର କରାହେଇଯିବ, କାହିଁକିନା ବର୍ଷା ପାଣିରେ ବହୁତ ବଢ଼ିଆ ଭାତ ହେଉଛି ରୋଷେଇଟା। କେତେ ଜୋରସେ ରାଜିଲାରେ ବାପା।
ବହୁତ ଲେଟ୍ ହେଇଗଲାଣି, ଖାଇନି, ବହୁତ ଜୋରସେ ଭୋକ ଲାଗିଲାଣି। କିନ୍ତୁ ସକାଳୁ ଟୋପା ହେଇନଥିଲା, ସେଥିପାଇଁ ଟିକେ ମେକଅପ୍ ନେଇଯିବା। ମେକଅପ୍ ନୁହଁ ତ କ୍ରିମ୍ ପାଉଡ଼ର ଟିକେ ଲଗେଇଦେବା, କାହିଁକିନା ଡେଲି ଆମେ ମେକଅପ୍ କରୁନୁ। ଟିକେ ବିନ୍ଦି ଲଗେଇଦେଲି। ତାପରେ ଲିପଷ୍ଟିକ୍ଟା ନ ଲଗେଇଲେ ହେବନି। ଟିକେ ସିନ୍ଦୁର ଟୋପା କରିଦେଲି। ଆଉ ଯେତେବେଳେ ବି ସିନ୍ଦୁର ଲଗାଉଛନ୍ତି, ରୂପା କାଠି କିମ୍ବା ହଳଦୀ ଗଣ୍ଠିରେ ଲଗେଇଲେ ବହୁତ ଭଲ। ତ ମୁଁ ସିନ୍ଦୁର ଲଗେଇ ସାରି ଲିପଷ୍ଟିକ୍ ଟିକେ ଧରିଦେଲି। ମୁଁ ତ ଲିପଷ୍ଟିକ୍ ପାଗଳ, ଯଦି ଲିପଷ୍ଟିକ୍ ଟିକେ ନ ଲଗେଇବି ମୋତେ ତ କିଛି ବି ଭଲ ଲାଗେନି। ଆଉ କାହାକୁ କାହାକୁ ଲିପଷ୍ଟିକ୍ ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ବହୁତ ଜୋରସେ ଭୋକ ଲାଗିଲାଣି, ଆଉ ମେଘ ତ ଛାଡ଼ିବାର ନାଁ ହିଁ ଧରୁନି। ବହୁତ ସାରା ପାଣି ବି ହେଇଗଲାଣି। ମୁଁ ଭାତ, ଡାଲମା ଆଉ କଟିକି ଆଳୁ ଭଜା ଆଣିଦେଲି। ବସିକି ଠାକୁରଙ୍କ ମୁଣ୍ଡିଆଟେ ମାରିଦେଇକି ଖାଇ ପକେଇଲି, କାହିଁକି ନା ଆଜି ସୋମବାର। ବହୁତ ସାରା କାମ, ଏତେ ଜୋରସେ ହାଲିଆ ଲାଗିଲାଣି ଆଉ କହିବାର
ବାପା, ଘର ଦ୍ୱାର ଚିକଣ ହେଇକି ଥିଲେ କ'ଣ ମେଘ ବର୍ଷିକିରି ପୁରା ଦଉଛି ନା ନାଇଁ? ଦଉଛି ନା ନାଇଁ? ଯିଏ ସବୁ କପଡ଼ା ଗୋଟେ ନେଲେ ତାର ବାସି ପଡ଼େ। କି ବର୍ଷା ହେଲା ଲୋ ବାପା, କେତେ ଘଣ୍ଟା ହେଲା ହେଲାଣି, ଆହୁରି ରାଜୁଛି ପୁରା, ଦୁବୁ ଦୁବୁ ରାଜୁଛି ପୁରା। ଆମର ଗନ୍ଥା ପୁରା ବଢ଼ିଆ, ଆଉ ଥରେ ଭଲରେ ଧୋଇ ହେଇଯିବ, ଗଳା ଛାଡ଼ିବ ଭଲରେ। ଏ ଉସ୍ତ ଗଛଟାକୁ ହାଣିବାର ଅଛି। ମାମାଙ୍କୁ କହିବା କାଟିବାର ଅଛି। ତାଙ୍କେ ହାଣିଥିଲେ ଆଉ ଥରେ ବାହାରିବ ଉପରେ, ଆମେ ତ ହାଣିବାର ନାହିଁ। ଅନ୍ଧାରିଆ କରିଦେଉଛି ନାଇଁ? ଧୋଉଛି ରେ ବାପା। ଅଣ୍ଟା ପଟି ବେକ ପଟି ପକେଇଦେଲା ପ୍ଲଗ ବାଡ଼ି। ଆମେ ଟିକେ ଶୋଇବୁ, ତାପରେ ଟିକେ ସିଲେଇ ପକେଇବୁ। କେତେ ଜୋରସେ ବାପା।
କେବେଠୁ ହେଇନଥିଲା ବର୍ଷା, ମାତ୍ର ଆଜି ରାଜି ଦେଲା ନାଇଁ।
ନିଦ ଭାଙ୍ଗିବା ପରେ ବର୍ଷା ପାଗ ତ କ'ଣ କରିବା, ଘରେ କିଛି ସାମାନ ନଥିଲା ଆଉ ଆମେ ମା ଝିଅ ଚାଲିଲୁ ଦୋକାନକୁ। ଆଉ ତ ସବୁ ଷ୍ଟେସନାରୀ ସାମାନ ଟିକେ ଆଉ ଘରକରଣା ଜିନିଷ କିଛି ଦରକାର ଥିଲା ଆଉ ମସିନ୍ ପାଇଁ କିଛି ସାମାନ ଦରକାର ଥିଲା, ସବୁ ଗୁଡ଼ାକ କିଣିକି ଗଦେଇ ଦେଇଛି। ଏବେ ଯିବା, ରେଟ୍ ଟିକେ ଛିଣ୍ଡେଇ ଦେବା। ଆଉ ଚୁଟକି ମାମା ଆମର ଚକୋଲେଟ୍ ଧରିକି ବସିଛନ୍ତି, ଖିଆ ଚାଲିଛି କେମିତି ଦେଖନ୍ତୁ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ହାଇ ଭାଇ, ଜୟ ଜଗନ୍ନାଥ।
ଏ ମୂର୍ତ୍ତି।
ଚାମଚଟା ଚାଉମିନଟା।
ରାତିର ଖାଇବାରେ ଫଟାଫଟ ଚାଉମିନ କରିଦେଲୁ ଆଉ ମିଶିକି ଚୁଟକି, ଗୁଗୁ, ଦିଦି, ମୁଁ ବସିକି ଖାଇ ପକେଇଲୁ। ତାପରେ ରାତି ପାଇଲେ ତ ଆମର ଶ୍ରାଦ୍ଧ ହେବ, ପିତୃ ଶ୍ରାଦ୍ଧ, ନୂଆ ଚୁଡ଼ି ପିନ୍ଧିବା କଥା। ତ ମୁଁ ଚୁଡ଼ି ଚେଞ୍ଜ କରିଦେଲି। ଆଉ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଆଜିର ବ୍ଲଗ୍ଟି ଆଶା କରୁଛି ବହୁତ ଭଲ ଲାଗିଥିବ। ରାତି ପାଇଲେ ବହୁତ ସାରା କାମ ଅଛି। ଏଇଠୁ ବ୍ଲଗ୍କୁ ଏଣ୍ଡ କଲି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।